ଆରଆରପୁର ପଥର ବନ୍ଧରୁ ବାରକୋଣା ଆରଡି ରାସ୍ତାର ଶୁଭ ଉଦ୍ଘାଟନ। ଖର୍ଚ୍ଚ ହେବ 4.24 କୋଟି ଟଙ୍କା। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟରାମଚନ୍ଦ୍ରପୁର ପଞ୍ଚାୟତରେ ଏକ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆରଆରପୁର ପଥର ବନ୍ଧଠାରୁ ତପୋବନ ହାଇସ୍କୁଲ ଦେଇ ବାରକୋଣା ପର୍ଯ୍ୟନ୍ତ 3 କିଲୋମିଟର ବିଶିଷ୍ଟ ଗ୍ରାମ୍ୟ ଆରଡି ରାସ୍ତାର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆନୁଷ୍ଠାନିକ ଭାବେ ସମ୍ପନ୍ନ ହୋଇଯାଇଛି। ଏହି ବୃହତ୍ ପ୍ରକଳ୍ପ ପାଇଁ 4.24 କୋଟି ଟଙ୍କାର ପ୍ରଶାସନିକ ଓ ବୈଷୟିକ ମଞ୍ଜୁରୀ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଥିବା ଏହି 3 କିଲୋମିଟର ରାସ୍ତାଟିକୁ ସମ୍ପୂର୍ଣ୍ଣ ସିମେଣ୍ଟ କଂକ୍ରିଟରେ ନିର୍ମାଣ କରାଯିବ, ଯାହାଦ୍ୱାରା ଏହା ବହୁ ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ପ୍ରକଳ୍ପର ସଫଳ ରୂପାୟନ ପାଇଁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟକୁ ଓଡ଼ିଶା ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ଚୂଡ଼ାନ୍ତ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପରେ କେବଳ ରାସ୍ତା ନୁହେଁ, ବରଂ ଜଳ ନିଷ୍କାସନ ଓ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସିଂହଭାଗ ଅର୍ଥ, ଅର୍ଥାତ୍ ପ୍ରାୟ 2,22,85,000 ଟଙ୍କା କଂକ୍ରିଟରେ ଖର୍ଚ୍ଚ କରାଯିବ। ରାସ୍ତାର ଦୁଇ ପାର୍ଶ୍ୱରୁ ସୁରକ୍ଷା ପାଇଁ ଦୁଇଟି ପର୍ଯ୍ୟାୟରେ ମୋଟ 840 ମିଟର ଦୀର୍ଘ ଟୋ ୱାଲ୍ ନିର୍ମାଣ କରାଯିବ। ଏଥିପାଇଁ 54,57,000 ଟଙ୍କାର ବ୍ୟୟବରାଦ ରହିଛି। ବର୍ଷା ଦିନେ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ 230 ମିଟର ଦୀର୍ଘ ସିମେଣ୍ଟ କଂକ୍ରିଟ ଡ୍ରେନ୍ ନିର୍ମାଣ ହେବ, ଯାହାର ଆନୁମାନିକ ଖର୍ଚ୍ଚ 8.96 ଲକ୍ଷ ଟଙ୍କା ରଖାଯାଇଛି। ରାସ୍ତାର ମଧ୍ୟରେ ମୋଟ ନଅଟି ସ୍ଥାନରେ କଲଭର୍ଟ ନିର୍ମାଣ ହେବ, ଯେଉଁଥିରେ ପାଇପ୍ କଲଭର୍ଟ ସହ ଏକ ବୃହତ ଆରସିସି ବକ୍ସ ସେଲ୍ କଲଭର୍ଟ ସାମିଲ ଅଛି। ଏଥିପାଇଁ 26.43 ଲକ୍ଷ ଟଙ୍କା ବ୍ୟୟ ହେବ। ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ରାସ୍ତା ନିର୍ମାଣ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ଏହାର ତଦାରଖ ମରାମତି ପାଇଁ 10.53 ଲକ୍ଷ ଟଙ୍କାର ଏକ ସ୍ୱତନ୍ତ୍ର ପାଣ୍ଠି ସଂରକ୍ଷିତ ରଖାଯାଇଛି। ଏଥିସହିତ ସାଇନବୋର୍ଡ, କିଲୋମିଟର ଷ୍ଟୋନ୍ ଏବଂ ସରକାରୀ ଲୋଗୋ ସ୍ଥାପନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏ ସମସ୍ତ ଖର୍ଚ୍ଚ ସହିତ ସରକାରୀ ନିୟମ ଅନୁସାରେ 18% ଜିଏସଟି, କଣ୍ଟିଜେନ୍ସି ଓ ଗୁଣବତ୍ତା ଅନୁଧ୍ୟାନ ଫିକୁ ମିଶାଇ ମୋଟ ପ୍ରକଳ୍ପର ମୂଲ୍ୟ 4.24 କୋଟି ଟଙ୍କା ସ୍ଥିର କରାଯାଇଛି। ଏହାଛଡ଼ା ରାସ୍ତାରେ ସାଇନବୋର୍ଡ, କିଲୋମିଟର ଷ୍ଟୋନ୍ ଏବଂ ସରକାରୀ ଲୋଗୋ ମଧ୍ୟ ଲଗାଯିବ। ଛାତ୍ରଛାତ୍ରୀ ଓ ଗ୍ରାମବାସୀ ପାଇବେ ସୁବିଧା। ଏ ରାସ୍ତା ନିର୍ମାଣ ହେବା ପରେ ବିଶେଷ କରି ତପୋବନ ହାଇସ୍କୁଲକୁ ଯାଉଥିବା ଶହ ଶହ ଛାତ୍ରଛାତ୍ରୀ ଏବଂ ଆଖପାଖ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟାର ଏକ ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଉଦ୍ଘାଟକ ବ୍ରଜମୋହନ ପ୍ରଧାନ ଏବଂ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ପ୍ରବୀର କୁମାର ଦାସ ପ୍ରକାଶ କରିଛନ୍ତି। ଏହି ଶୁଭ ଉଦ୍ଘାଟନ ଅବସରରେ କାଳୀଚରଣ ଦାସ, ସପନ କୁମାର ଦାସ, ମାଧବାନନ୍ଦ ପରିଡ଼ା, ଶାନ୍ତନୁ ଦାସ, ସୁରେନ୍ଦ୍ର ମହାଣା, ଶିବଚରଣ ମୁର୍ମୁ, ଅବନୀ ସାହୁ, ଗ୍ରାମ୍ୟ ମୁଖ୍ୟ ମୁରଲୀଧର ଦେ, ମାଳଗଡ଼ିଆ ଗ୍ରାମର ମୁଖ୍ୟ ଅରୁଣ କୁମାର ପ୍ରଧାନ, ବାରକୋଣା ୱାର୍ଡ ସଭ୍ୟା ସୁଜାତା ରାଣୀ ପାତ୍ର, ମାଳଗଡ଼ିଆ ୱାର୍ଡ ସଭ୍ୟ ଶ୍ୟାମସୁନ୍ଦର ପାଲ, ରାମଚନ୍ଦ୍ରପୁର ୱାର୍ଡ ସଭ୍ୟ ରଘୁ ମୁର୍ମୁ, ରଜନୀକାନ୍ତ ପାତ୍ର, ଅଜିତ କୁମାର ପାତ୍ର, ବଳରାମ ବେହେରା, ଗୋବିନ୍ଦ ଦତ୍ତ, ଭାସ୍କର ବେହେରା, ହେମନ୍ତ କୁମାର ପାତ୍ର, ଗୌରାଙ୍ଗ ସିଂ, ବିଶ୍ୱମ୍ବର ଜେନା, ଗୌର ଗୋପାଳ ଦାସ, ବସନ୍ତ ପାତ୍ରଙ୍କ ସମେତ ଶତାଧିକ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ସାଂସଦକ ପ୍ରତିନିଧି।
ଯୋଉ ବାଟରେ ଯୋଉ ଆଦିବାସୀ ସବୁ ଉଦ୍ଘାଟନ କରାଗଲା, କଣ କହିବେ?
ଆଜି ରାୟରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଆଜି ଜନସାଧାରଣ ଆଜି ଏଇଥିପାଇଁ ବହୁତ ଖୁସି ଯେ ସ୍ୱାଧୀନତାର 74 ବର୍ଷ ଭିତରେ ବାରକୋଣାବାସୀ, ରାୟରାମଚନ୍ଦ୍ରପୁର ଗ୍ରାମବାସୀ ଏମାନେ ଯୋଉ ଅବସ୍ଥାରେ ଆଜି ଭାରତବର୍ଷ ଗମନାଗମନ ଯେଉଁଭଳି ଭାବରେ ପ୍ରଗତି ଘଟିଛି, ତ ସେଇଭଳି ଆଜି ବାରକୋଣାରୁ ଆଜି ଯୋଉ ପଥରବନ୍ଧ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଯୋଉ ରାଜ୍ୟ ସରକାର ଯୋଉ ସ୍ୱୀକୃତି ପ୍ରଦାନ ଦେଇଛନ୍ତି ରାସ୍ତାର ଉନ୍ନତିକରଣ ପାଇଁ, ଆଜି ତାର ଶୁଭାରମ୍ଭ କରାଗଲା। ତେଣୁ ନିଶ୍ଚିତ ଭାବରେ ରାୟରାମଚନ୍ଦ୍ରପୁର ଗ୍ରାମବାସୀ ଆଜି ବେଶୀ ଖୁସି ଅଛନ୍ତି ବାରକୋଣାବାସୀ। କାହିଁକି ନା ଏମାନେ ଗୋଟେ ଠିକ ସମୟରେ ହସ୍ପିଟାଲକୁ ଯାଇପାରୁନଥିଲେ, ଥାନାକୁ ଯାଇପାରୁନଥିଲେ, ତହସିଲ ଯାଇପାରୁନଥିଲେ, ବ୍ଲକ ଯାଇପାରୁନଥିଲେ। ଏ ଯୋଉ ବର୍ଷା ଦିନ ଯୋଉ 3-4 ମାସ ଏମାନେ ଗୋଟେ ରୋଗୀକି ନେଇକି ହସ୍ପିଟାଲରେ ଠିକ ସମୟରେ ମଧ୍ୟ ପହଞ୍ଚି ପାରୁନଥିଲେ। ଏ ରାସ୍ତା ପାଇଁ ସେମାନେ ବହୁତ ସଂଗ୍ରାମ ମଧ୍ୟ ବି କରିଛନ୍ତି। ଆଜି ତାଙ୍କର ଚେଷ୍ଟା ବଳରେ ଆଜି ଆମର ମାନ୍ୟବର ସାଂସଦ, ଯିଏକି ବାଲେଶ୍ୱର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ରାସ୍ତାକୁ ପଥରବନ୍ଧ ଠାରୁ ବାରକୋଣା ପର୍ଯ୍ୟନ୍ତ ଆଜି ଯୋଉ ଅନୁମୋଦନ କରିଛନ୍ତି, ଆଜି ରାସ୍ତା ଶୁଭାରମ୍ଭ ହେଲା। 6 ମାସ ଭିତରେ ଏ ରାସ୍ତା କାର୍ଯ୍ୟ ନିଶ୍ଚିତ ଭାବରେ କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ହେବ, ପୂର୍ଣ୍ଣ କଂକ୍ରିଟ ରାସ୍ତାରେ ଆଜି ପରିଣତ ହେବ।
ଏବଂ ଏ ଗ୍ରାମବାସୀ ଗମନାଗମନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆନ୍ଦୋଳନ ଏଠି ତିଆରି ହେଲା।
ରବୀର କୁମାର ଦାସ, ସରପଞ୍ଚ ପ୍ରତିନିଧି, ଆରଆରପୁର ଗ୍ରାମ ପଞ୍ଚାୟତ।
ରାସ୍ତା ଯୋଉ ଉଦ୍ଘାଟନ ହେଲା ଏବଂ ସମସ୍ତ ଜନସାଧାରଣ ଆଜି ଶହ ଶହ ଜନସାଧାରଣ ସମର୍ଥନ ଦେଇଛନ୍ତି, କଣ କହିବେ?
ଆମର ପିଲା ବେଳରୁ ବହୁତ ସଂକଳ୍ପ ଥିଲା ଏ ରାସ୍ତାରେ, ଯେହେତୁ ବାରକଣାରୁ ଆମ ଆଦିବାସୀ ସାହିଠୁ ପଥରବନ୍ଧ ପର୍ଯ୍ୟନ୍ତ ରାସ୍ତା ବହୁତ ଦୁରାବସ୍ଥା, ବର୍ଷା ଦିନ ଯାଇପାରୁନଥିଲେ। ପିଲାବେଳୁ ଆମର ଗୋଟେ ସଂକଳ୍ପ ଥିଲା ରାସ୍ତା କେମିତି ହବ। ବହୁତ ଗାଁର ଲୋକ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆଜି ଯାଉ ଆମର ଏମପିଙ୍କର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଆରଡି ଡିପାର୍ଟମେଣ୍ଟଙ୍କ ତରଫରୁ ରାସ୍ତାର ଶୁଭାରମ୍ଭ ଆଜି ହେଲା। 6 ମାସ ଭିତରେ କମ୍ପ୍ଲିଟ ହବ। ସେପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ, ପଞ୍ଚାୟତ ସରପଞ୍ଚ ତରଫରୁ ଆରଡି ଡିପାର୍ଟମେଣ୍ଟକୁ କୃତଜ୍ଞତା ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ପଞ୍ଚାୟତ ତରଫରୁ।
ମୋ ନାଁ ଶତାବ୍ଦୀ ଜେନା, ବାରକଣାର ମୁଁ ଜଣେ। ତାଙ୍କର ଏଇ ଅବଦାନ ଆମେ କେବେ ଭୁଲି ପାରିବୁନୁ। ବହୁତ କଷ୍ଟରେ ଆମେ ଯିବା ଆସିବା କରୁଥିଲୁ, ବହୁତ କଷ୍ଟ କରି ପାଠ ବି ପଢିଛୁ ଆମେ। ତେଣୁକରି ତାଙ୍କ ଅବଦାନ କେବେ ଭୁଲି ହବନି। ଯଦି ରାସ୍ତାଟା ହେଇଯାଏ, ଆମେ ସମସ୍ତେ ତାଙ୍କ ପାଇଁ ଖୁସି ଅଛୁ, ବହୁତ ଉପକୃତ ସମସ୍ତେ ବି ହେବେ।
ଶ୍ୟାମ ସୁନ୍ଦର ପାଳ। ଆମର ଯୋଉ ଏଇ ରାସ୍ତା ପାଇଁ ଆମେ ଆଜି ଯୋଉ ସଂଘର୍ଷ ଆଜି ଲୋକ କରିଛନ୍ତି, ତ ଜିନିଷ ତା ପାଇଁ ଜେଲ ବି ଯାଇଛନ୍ତି। ତ ଆଜି ସେଇ ସ୍ୱପ୍ନ ସାକାର ହଉଛି, ସେଇଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛେ ସମସ୍ତଙ୍କ ସହଯୋଗରେ, ଲୋକଙ୍କର ଆଶୀର୍ବାଦରେ, ସରକାରଙ୍କର ପ୍ରଚେଷ୍ଟାରେ ଆମେ ଯେମିତି ରାସ୍ତା ସମ୍ପୂର୍ଣ୍ଣ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ହଉ ଏବଂ ଆମେ ଭଲ ରାସ୍ତାରେ ଚାଲୁ।
ପାତ୍ର, ୱାର୍ଡ ମେମ୍ବର, ବାରକୋଣା ୱାର୍ଡ ମେମ୍ବର। ଆଜି ରାସ୍ତା ଶୁଭାରମ୍ଭ ହେଉଛି, ସେଥିପାଇଁ ଆମେ ବହୁତ ଖୁସି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।